ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମହଲରେ ସେତିକି ହଲଚଲ ଦେଖିବାକୁ ମିଳୁଛି। କେଉଁଠି ନେତା ବଦଳିବେ ତ କେଉଁଠି ପ୍ରାର୍ଥୀ ବି ବଦଳିଯିବେ। ରାଜଗାଙ୍ଗପୁର ରାଜନୀତିରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ବିଧାୟକ ହୋଇଥିବା ସିଏସ ରାଜେନ ଏକ୍କାଙ୍କ ଉପରେ ବିଜେଡି ଆଖି ପକାଇଛି। ଆଗାମୀ ନିର୍ବାଚନରେ ସେ ବିଜେଡି ଟିକେଟରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏକଦା ରାଜଗାଙ୍ଗପୁର ଥିଲା ମଙ୍ଗଳା କିଷାନଙ୍କ ଗଡ଼। 1985, 1990, 1995, 2000 ଓ 2014ରେ ସେ ବାଜିମାତ କରିଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ମଙ୍ଗଳା ପୁଣି ଥରେ ବିଜେଡି ଟିକେଟ ପାଇବେ ବୋଲି ଆଶା ରଖିଛନ୍ତି। କିନ୍ତୁ ପୂର୍ବ ପତିଆରା ନଥିବାରୁ ତାଙ୍କର ଟିକେଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଙ୍ଗଳାଙ୍କ ଉପରେ ବି ଦଳର ହାଇକମାଣ୍ଡ ଖୁସି ନାହାନ୍ତି, ଯେଉଁଥିପାଇଁ ରାଜଗାଙ୍ଗପୁର ବିଜେଡି ରାଜନୀତିରେ ସେ କୋଣଠେସା ହୋଇଯାଇଛନ୍ତି। ତାଙ୍କର କେତେକ ଅନୁଗତ ଓ ଘନିଷ୍ଠ ସହଯୋଗୀଙ୍କ ଉପରେ ବି ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ନିକଟରେ ମଙ୍ଗଳା ଏନେଇ ଦଳର କେତେକ ନେତାଙ୍କ ଉପରେ ବର୍ଷିଛନ୍ତି। ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଓ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ନିଶାନା କରିଛନ୍ତି। ଅପରପକ୍ଷରେ ବିଜେଡି ଏବେ ନୂଆ ପ୍ରାର୍ଥୀ ଖୋଜିବାରେ ଲାଗି ପଡ଼ିଛି। ଗତଥର ପ୍ରଥମ ଥର ପାଇଁ କଂଗ୍ରେସରୁ ଲଢ଼ି ସିଏସ ରାଜେନ ଏକ୍କା ବାଜିମାତ କରିଥିଲେ। ସେତେବେଳେ ତାଙ୍କୁ ଟିକେଟ ନ ଦେବା ପାଇଁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ବିଜେଡି ନେତା ପିସିସି ସଭାପତିଙ୍କ ଉପରେ ଚାପ ପକାଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ରାଜେନଙ୍କ ସାଂଗଠନିକ ଦକ୍ଷତା ଥିବାରୁ ବିଜେଡି ତାଙ୍କୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଏପରିକି ବିଜେଡିର କେତେକ ଟାଣୁଆ ନେତା ତାଙ୍କ ସହ ଯୋଗସୂତ୍ରରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଗାମୀ ଦିନରେ ରାଜେନ କି ରଣନୀତି କରିବେ, ତାହାର ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜଗାଙ୍ଗପୁରରେ ବିଜେପିର ଶକ୍ତି ବଢ଼ିବାରେ ଲାଗିଛି। 2009ରେ ବିଜେପି 17,000ରୁ କମ୍ ଭୋଟ ପାଇଥିବା ବେଳେ ଗତ ନିର୍ବାଚନରେ ତାହା 53,000 ଛୁଇଁଥିଲା। ବିଜୟଠାରୁ ମାତ୍ର 1500 ଭୋଟ ଦୂରରେ ଥିଲା ବିଜେପି। ଏସବୁ ଚର୍ଚ୍ଚା ଭିତରେ ଗ୍ରେଗୋରୀ ମିଞ୍ଜଙ୍କ ଉପରେ ବି ନଜର ରହିଛି। 2004 ଓ 2009ରେ ସେ କଂଗ୍ରେସ ଟିକେଟରେ ବାଜିମାତ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଲଢ଼ି ମାତ୍ର 3000 ଭୋଟ ପାଇଥିଲେ। ସେ ମଧ୍ୟ ବିଜେଡି ଟିକେଟ ଦୌଡ଼ରେ ଥିବା କୁହାଯାଉଛି। ତେବେ ତାଙ୍କର ସାଂଗଠନିକ ଶକ୍ତି କମି କମି ଚାଲିଥିବାରୁ ବିଜେଡି ରିସ୍କ ନେବାକୁ ଚାହୁଁନାହିଁ। ଗାଇମୋଟ ଦେଖିଲେ ଆଗାମୀ ନିର୍ବାଚନରେ ରାଜଗାଙ୍ଗପୁରର ରାଜନୈତିକ ଚିତ୍ର ବଦଳିଯିବ। Bureau report, Odia spot news.